ବିରୋଧୀ ଆଣିଲେ ସାଂଘାତିକ ଅଭିଯୋଗ। ବେପାର ହଡପ ପାଇଁ ନବଙ୍କୁ କରାଯାଇଛି ହତ୍ୟା। ନବଙ୍କ ହତ୍ୟାରେ ସାମିଲ ବଡ଼ ବିଜେଡି ଉପକୂଳିଆ ନେତା। ବିଜେଡି କହୁଛି ଅପେକ୍ଷା କର। ମନ୍ତ୍ରୀ ନବ କିଶୋର ଦାସଙ୍କ ହତ୍ୟାକୁ ନେଇ ଚାଞ୍ଚଲ୍ୟକର ଖୁଲାସା କରିଛି ବିଜେପି। ବ୍ୟବସାୟ ସାମ୍ରାଜ୍ୟ ହଡପ କରିବା ପାଇଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ସିଧାସଳଖ ଅଭିଯୋଗ କରିଛନ୍ତି। ସ୍ୱର୍ଗତ ନବ ଦାସଙ୍କର ଅନେକ ବ୍ୟବସାୟ ରହିଛି। ଟ୍ରାନସପୋର୍ଟ, ହସ୍ପିଟାଲିଟି, ସ୍କୁଲ ଏବଂ ଖଣି କାରବାର ସହିତ ସେ ସମ୍ପୃକ୍ତ ଥିଲେ। ଏଗୁଡ଼ିକରୁ କୋଟି କୋଟି ଟଙ୍କା ଆଦାୟ କରାଯାଉଥିଲା। ସେହି ଅର୍ଥକୁ ନିଜ ଅକ୍ତିଆରକୁ ନେବା ଲାଗି ସୁଚିନ୍ତିତ ଭାବରେ ତାଙ୍କୁ ଗୁଳି କରାଯାଇଛି। ଏହା ପଛରେ ଜଣେ ବଡ଼ ଉପକୂଳିଆ ବିଜେଡି ନେତାଙ୍କ ହାତ ରହିଛି। ବିଜନେସ୍ ପାଇଁ ନବଙ୍କ ପଲିଟିକାଲ ମର୍ଡର କରାଯାଇଥିବା ସୁବାସ କହିଛନ୍ତି।
ତାଙ୍କର ତ ବହୁତ ପ୍ରକାର ବିଜନେସ୍ ଥିଲା, ସେ ଗୋଟେ ସାମ୍ରାଜ୍ୟ ଥିଲା। ସେ ସାମ୍ରାଜ୍ୟର ତାଙ୍କର ଯେଉଁ ଚାଲିଥିଲା ବିଜନେସ୍, ସେଠୁ ଜଣାପଡ଼ୁଛି ଏଠି ଗୋଟେ ଷଡ଼ଯନ୍ତ୍ର ଅଛି, ଯେଉଁଟାକି ପଲିଟିକାଲ ଷଡ଼ଯନ୍ତ୍ର ବି ଏଠି ଅଛି। ଏବେ ବି ଯେଉଁ ଥିଲା ସାମ୍ରାଜ୍ୟ ନବ ଦାସଙ୍କର, ପଶ୍ଚିମ ଓଡ଼ିଶାର ଜଣେ ଗୋଟେ ଟାଣୁଆ ନେତା, ତାଙ୍କ ସାମ୍ରାଜ୍ୟକୁ ଖତମ କରିକି ସେଠି ଆଉ ଜଣେ କେହି ନେତା ହେଇକିରି ପୁଣି ସେଠି ପହଞ୍ଚିକିରି ସେଠି ଟଙ୍କା କଲେକ୍ସନ୍ କରିକିରି ନବ ଦାସ ଜାଗାରେ ଆଉ ଜଣେ କେହି ହେଲା ଭଳିଆ ଜଣାପଡ଼ୁଛି। ତାଙ୍କ ନିଜ ଦଳର, ସେଇ ବିଜେଡ଼ି ଦଳର, ହଁ, ସେଠି ସମ୍ପୃକ୍ତ ଅଛନ୍ତି।
ବିଜେଡ଼ି ଲୋକମାନେ।
ମାରିଦିଆ ବଡ଼ ନେତା, ବଡ଼ ବଡ଼ ନେତା ଅଛନ୍ତି।
ଛୋଟ ନେତା ନା ବଡ଼ ନେତା?
କୋଉ ସାଇଡ୍ର ନେତା?
କେଉଁ ସାଇଡ଼୍? କୋଷ୍ଟାଲ ବେଲ୍ଟର ନେତା, ଆଉ କ'ଣ।
କଂଗ୍ରେସ ମଧ୍ୟ ସୁବାସଙ୍କ ଏଭଳି ଅଭିଯୋଗକୁ ପରୋକ୍ଷରେ ସମର୍ଥନ ଜଣାଇଛି। ହତ୍ୟା ପଛର ରାଜନୈତିକ ଗନ୍ଧକୁ ବାରିଛି କଂଗ୍ରେସ। ବିଜେଡିକୁ ଏକ ସମ୍ବେଦନହୀନ ଦଳ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ କିଶୋର ଦାସଙ୍କ ହତ୍ୟା ପହଲା ଦିନରୁ ଏକା ଆମେ କହୁଛୁ, ଉଠଉଛୁ କି ତାଙ୍କର ହତ୍ୟା ଗୋଟେ ହାଇ ପ୍ରୋଫାଇଲ ବଡ଼ ହତ୍ୟା ଷଡ଼ଯନ୍ତ୍ର କନସ୍ପିରେସିରୁ ହେଇଛି ଏବଂ ଏଥିରେ ରାଜନୈତିକ କଥା ହେଇପାରେ, ଏଥିରେ କୋଇଲା କଥା ହେଇଯିବ, କୋଇଲର କଥା ହେଇପାରେ ଏବଂ ଅନ୍ୟାନ୍ୟ କଥା ହେଇପାରେ ବା ତାଙ୍କର ଶତ୍ରୁ ନିଜର ଦଳର ବି ହେଇପାରନ୍ତି। ବିଭିନ୍ନ ଆଙ୍ଗେଲରୁ ବିଚାର କରିବା ପାଇଁ ଆମେ ସେଥିପାଇଁ ହାଇକୋର୍ଟର, ମାନ୍ୟବର ହାଇକୋର୍ଟର ତତ୍ତ୍ୱାବଧାନରେ SIT ଆମେ ଡିମାଣ୍ଡ କରିଥିଲୁ। କିନ୍ତୁ ରାଜ୍ୟ ସରକାର ମାତ୍ର କ୍ରାଇମବ୍ରାଞ୍ଚ ଇନକ୍ୱାରି ଘୋଷଣା କଲେ, ଯେଉଁଟାକି ୟାକୁ କି ଇନକ୍ୱାରିରେ କିଛି ସୁଫଳ ମିଳିବ ନାହିଁ।
ବିଜେଡି ଏହାର ଜବାବ ଦେଇଛି। ମାମଲାଟିର ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତେଣୁ ସମସ୍ତଙ୍କୁ ଅପେକ୍ଷା କରିବା ଲାଗି ପରାମର୍ଶ ଦେଇଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ।
ଯେଉଁମାନେ ତାଙ୍କୁ ମାରିଛନ୍ତି ସେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ତ ଆମେ ଚେଷ୍ଟା କରିବୁ ଯେ ସେ କ୍ରାଇମବ୍ରାଞ୍ଚ ତଦନ୍ତର ନିଶ୍ଚିତ ଭାବରେ ସେ କାହିଁକି ତାଙ୍କୁ ମାରିଛନ୍ତି ସେ କଥା ମଧ୍ୟ ସବୁ ଓଡ଼ିଶାବାସୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି।
ନବ ଦାସ ହତ୍ୟାକାଣ୍ଡକୁ ସପ୍ତାହେରୁ ଅଧିକ ସମୟ ବିତିଗଲାଣି। କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଜାରି ରଖିଥିବା ବେଳେ ଷଡ଼ଯନ୍ତ୍ର ନେଇ କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି କ୍ରାଇମବ୍ରାଞ୍ଚ। ସେପଟେ ବିରୋଧୀ ପ୍ରତିଦିନ ଏହି ଘଟଣାକୁ ନେଇ ଶାସକ ଦଳକୁ ଘାଇଲା କରୁଛନ୍ତି, ଅଥଚ ବିଜେଡି ଏହାର ସଠିକ୍ ଜବାବ ମଧ୍ୟ ଦେଇପାରୁନି। Bureau report, Odisha reporter.